ଜୟ ଜଗନ୍ନାଥ। ମୁଁ ଶିଳ୍ପୀ ସଂଯମିତା ସାହୁ, କଳିଙ୍ଗ ଟିଭି ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଶୀତ ଋତୁ ଚାଲିଛି। ଶୀତ ଋତୁରେ ପର୍ଯ୍ୟଟକମାନଙ୍କର ପର୍ଯ୍ୟଟନ ସହର ପୁରୀରେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଜମିଛି। ପୁରୀରେ ସେମାନେ ଜଗନ୍ନାଥ ଦର୍ଶନ କରିବା ସହିତ ସ୍ୱର୍ଣ୍ଣାଭ ବେଳାଭୂମିରେ ଗାଧୋଇବାର ମଧ୍ୟ ମଜା ଉଠାଉଛନ୍ତି। ଖାଲି ସେମାନେ ମନ୍ଦିର ଶ୍ରୀମନ୍ଦିର ନୁହେଁ, ସେମାନେ ସାତପଡ଼ା, କୋଣାର୍କ, ପୁରୀଠାରୁ ଅଳ୍ପ ଦୂରରେ ଥିବା ବିଭିନ୍ନ ଜାଗାର ମଧ୍ୟ ମଜା ଉଠାଉଛନ୍ତି। ବର୍ତ୍ତମାନ ଆମେମାନେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ। ଆସନ୍ତୁ ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କିପରି ଭାବରେ ଦର୍ଶନ କରୁଛନ୍ତି ଆଉ ପୁରୀକୁ ଆସି ସେମାନେ କିପରି ଭାବରେ ମଜା ଉଠାଉଛନ୍ତି, ସେମାନଙ୍କର ଅନୁଭୂତି ଆସନ୍ତୁ ଆମେ ପଚାରି ବୁଝିବା।
ସିଙ୍ଗାପୁରରେ ରହୁଛୁ, ହଜବେଣ୍ଡ ଚାକିରି କରନ୍ତି। ପ୍ରତିବର୍ଷ ଭୁବନେଶ୍ୱର ଆସୁ, ପୁରୀ ବି ପ୍ରତିବର୍ଷ ଆସୁ। ଭୁବନେଶ୍ୱର ଆସିଲେ ବହୁତ ବଢ଼ିଆ ଲାଗେ ଆସିକି ବୁଲିକି ଯିବା ପାଇଁ। ପୁରୀ ବି ଯିବା, ପୁରୀ ଠାକୁର ଦର୍ଶନ ବହୁତ ବଢ଼ିଆ ଲାଗେ। ଅନ୍ୟ ଜାଗାକୁ ଯିବା ଅପେକ୍ଷା ପୁରୀ ଆସିକି ଦର୍ଶନ କରିବା, ସି ବିଚ୍ରେ ବୁଲିବା, ସେଇଟା ହିଁ ସବୁଠୁ ବଡ଼ ମାନେ ଖୁସିର କଥା ଆଉ ଭଲ ବି ଲାଗେ।
ଜଗନ୍ନାଥଙ୍କୁ ଦର୍ଶନ କରିବାର ପରମ୍ପରା ଆମେ ତ ରଖି ଆସିଛୁ, ଘରେ ସବୁବେଳେ ଆସୁ। ରଥଯାତ୍ରା ଟାଇମ୍ରେ ଆମେ ରେଗୁଲାର ଆସୁ। ସରକାର ଆକୁ ବହୁତ ବଢ଼ିଆ ମ୍ୟାନେଜ୍ କରିଛନ୍ତି ଆଜିକା ଡେଟ୍ରେ। ଆଗରୁ ଯେଉଁ ଭଳିଆ ଏଇଠି ସେମିତି ଭିଡ଼ ହେଇକି ରହୁଥିଲା, ଏବେ ୱେଲ୍ ମ୍ୟାନେଜ୍। ଆଉ ଧନ୍ୟବାଦ ଦେବା କଥା ଆମ ନବୀନ ସରକାରଙ୍କୁ ଯେ ଏତେ ପ୍ରକାରର ଆରେଞ୍ଜମେଣ୍ଟ କରିଛନ୍ତି।
ଯେହେତୁ ଆମେ ହିନ୍ଦୁ ସମ୍ପ୍ରଦାୟ, ସନାତନ ସମ୍ପ୍ରଦାୟର ଲୋକ, ତେଣୁକି ଆମକୁ ପୁରୀ ଆସିକି ବହୁତ ଆନନ୍ଦ ଲାଗୁଛି। ଲୋକ ତ ବହୁତ ଅନେକ ଜାଗାକୁ ଯାଉଛନ୍ତି, କିନ୍ତୁ ଆମକୁ ଏଠି ଆସିକି ଆତ୍ମାରୁ ବହୁତ ଶାନ୍ତି ଲାଗୁଛି। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି ଆଉ ପରିବାର ସହିତ ଆସିକି ଆହୁରି ବେଶୀ ଖୁସି ଲାଗୁଛି। ପ୍ରତ୍ୟେକ ଜାଗାରେ ପର୍ଯ୍ୟଟନ ସ୍ଥଳୀ ବୁଲିବା ବି କଥା, କିନ୍ତୁ ଯେହେତୁ ଆମେ ସନାତନ ଧର୍ମର ଲୋକ, ତ ଆସିକି ପ୍ରଥମେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଅନ୍ୟ ଜାଗାକୁ ଯାଇକି ଆମେ ବୁଲିପାରିବା।
ଶୀତ ଦିନରେ ତ ଏଇଠିକାର ମାନେ ଏଇ ଯେଉଁ ଅନୁଭୂତି, ଏଇ ଯେଉଁ ପରିବେଶ ବହୁତ ଭଲ ଲାଗେ। ଆଉ ପିଲାମାନଙ୍କୁ ଧରିକି ଏଇ ସମୟରେ ଆମର ଓଟ ହେଲା, ଘୋଡ଼ା ହେଲା, ଛୁଆମାନେ ଖୁସି ହୁଅନ୍ତି ଦେଖିଲେ ଏଇ ଜାଗାଟାରେ। ତେଣୁ ଏଇ ବିଚ୍ଟା ବହୁତ ଭଲ ଲାଗେ ଆମକୁ। ସେଥିପାଇଁ ଆଉ ଠାକୁରଙ୍କ ଦର୍ଶନ ଫାଷ୍ଟ କରିକି ତାପରେ ଆମେ ପୁରୀ ଆସୁ ଏଇ ବେଳାଭୂମିକୁ ବୁଲିବା ପାଇଁ। ବହୁତ ଭଲ ଲାଗୁଛି। ଆଉ ଶୀତ ଦିନ ସମସ୍ତେ ଆସନ୍ତୁ, ଆପଣ ଏଇଠି ବହୁତ ଏନ୍ଜୟ କରିବେ। ଏଇଟା ସବୁବେଳେ ମାନେ ଏଭରଗ୍ରିନ୍ ଏଇ ଜାଗା, ତେଣୁ ଆମେ ସବୁବେଳେ ସବୁ ବର୍ଷ ବି ଆସୁ ଆମେ। ଆପଣମାନେ ଆସନ୍ତୁ। ମୋ ଫ୍ୟାମିଲି, ମୋ ପୁଅ, ଝିଅ, ମୋ ଭଉଣୀ, ଝିଆରୀ, ମୋ ହଜବେଣ୍ଡ, ଆମେ ସମସ୍ତେ ଆସୁ।
हमारा पहला प्लान था कि हम जगन्नाथ जी के दर्शन करें, तो मॉर्निंग में हमने अपनी जर्नी स्टार्ट करी और दर्शन हो गए। हम लोग वहाँ पे गए, दर्शन किया, महाप्रसाद खाया, फिर वहाँ पे हर एक मंदिर में जा कर के पूरे पुजारियों ने दर्शन करवा दिया बहुत अच्छे से। उसके बाद हमने थोड़ा वहीं पे रेस्ट किया, फिर हम लोग बीच साइड पे आए। पूरा एकदम क्राउडेड है और क्लीन भी है बीच, उतना गंदा नहीं है, तो ये बहुत अच्छा लगा देख के। यहाँ पे हर जगह सब लोग का स्वभाव, सब लोग एक दूसरे की मदद कर रहे हैं। ऐसा कुछ नहीं है कि कुछ लोग गलत सलत बोल रहे हैं या जो भी है, हेल्प करने की, मदद करने की सब में शक्ति है। ऐसा नहीं है कि कुछ गलत बता रहे हैं, गलत इन्फॉर्मेशन दे रहे हैं बाहर के लोगों को, कि जो कि बहुत अच्छी चीज़ है। यहाँ की हर चीज़ सबको सही से बताई जा रही है और दिखाई जा रही है कि जो भी यहाँ की जगह है वो सब कहाँ कहाँ पे है। तो हमारा जो पूरा प्लान था, ट्रिप था, वो सफल हो गया।
ଲୋକ ବହୁତ ଆଡ଼େ ଯାଉଛନ୍ତି ପିକନିକ୍ ଫିକନିକ୍ କରି, ଭୋଜି ଭାତ କରି। ଆମେ ଟିକେ ଏଇଠି ଆମର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଟିକେ ପୁରୀରେ ଶ୍ରୀକ୍ଷେତ୍ରରେ ବୁଲିବା, ବିଚ୍ରେ ଟିକେ ବୁଲିକି ମଜା ନେବା, ଏଇଥିପାଇଁ ଫ୍ୟାମିଲି ନେଇକି ଆସିଛି। ଆଉ ପିକନିକ୍ଠୁ ଆହୁରି ବହୁତ ସୁନ୍ଦର ଅନୁଭୂତି ଏଇଠିକାର। ଆମ ରାଜ୍ୟ ବାହାରୁ ବି ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼ ଏଇଠି ହେଉଛି, ବହୁତ ମଜା ଲାଗୁଛି। ପୁରୀ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ, ଫ୍ୟାମିଲିକି ଆଣିକି ଏନ୍ଜୟ କରନ୍ତୁ, ବହୁତ ଭଲ ବ୍ୟବସ୍ଥା ଅଛି ଏଠି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିରରୁ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। କିଭଳି ଭାବେ ପର୍ଯ୍ୟଟକଙ୍କର ଏଇ ଶୀତ ଋତୁରେ କିଭଳି ଭାବରେ ଭିଡ଼ ଜମିଛି ଦେଖିପାରୁଥିବେ ଆପଣମାନେ। କିଛି କିଛି ଲୋକ ସେମାନଙ୍କ ପରିବାର ବର୍ଗ, କିଛି କିଛି ଲୋକ ସେମାନଙ୍କ ବନ୍ଧୁବାନ୍ଧବଙ୍କ ସହିତ ଆସି ବେଳାଭୂମିରେ ଆନନ୍ଦ ଉପଭୋଗ ଅନୁଭବ କରୁଛନ୍ତି। ଆଉ ଏଠାରେ ପୁରୀର ବେଳାଭୂମିରେ ଆଉ ଏଠାରେ ଯେଉଁ ବିଭିନ୍ନ ପ୍ରକାର ହୋଟେଲ ଅଛି, ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ସେମାନେ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖି ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ରିପୋର୍ଟର ପିଣ୍ଟୁ ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଶିଳ୍ପୀ ସଂଯମିତା ସାହୁ, କଳିଙ୍ଗ ଟିଭି।